ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ସର୍ଭେଇଂର କିଛି ଇମ୍ପୋର୍ଟାଣ୍ଟ MCQ। ଠିକ୍ ଅଛି, ଏଇଟା ହେଉଛି ସେକେଣ୍ଡ ପାର୍ଟ। ତ ଏଇଟା ସ୍ପେଶାଲ୍ ରହିବ NHPC JE ପାଇଁ। ଠିକ୍ ଅଛି, ସୋ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? A well conditioned triangle does not have any angle less than। ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଯଦି ଆମେ ଅଲଗା କ୍ରାଇଟେରିଆ ଦେଖିବା, ଏ ତ ହେଉଛି ଡଜ୍ not less than. ଯଦି ଏଠି ଡଜ୍ not greater than ଥାଏ, ତ ଏଇଟା ହେଇଯିବ କ'ଣ? 120 ଡିଗ୍ରୀ। ଠିକ୍ ଅଛି, next, a line was measured using a 10 meter tape which was 20 cm too long. What is the true length of the line whose length was measured as 5 meter? Question କ'ଣ ପଚାରିଛି କି ଗୋଟେ ଟେପ୍ ଅଛି ଯାହାର ଲେନ୍ଥ କେତେ ଅଛି? 10 ମିଟର। ତ ସେଥିରେ ଆମେ ଗୋଟେ ଲାଇନ୍ଟେ ମେଜର୍ କରୁଛେ କେତେ? 5 ମିଟର। ଠିକ୍ ଅଛି, ବଟ୍ ଆକ୍ଚୁଆଲିରେ ମେଜର୍ ହେଲା ପରେ ଦେଖିଲେ କି ଚେନ୍ଟା କେତେ? 20 cm long ଅଛି। ତ ସେ ପଚାରିଛି ଆକ୍ଚୁଆଲ୍ ଲେନ୍ଥ କେତେ, ଯେଉଁଟାକି ଆମେ 5 ମିଟର ମେଜର୍ କରିଥିଲେ, ସେଇଟା ଚେନ୍ର ଲେନ୍ଥ ବଢ଼ିଗଲା ପରେ ଆକ୍ଚୁଆଲି ସେ ଲେନ୍ଥଟା, ଲାଇନ୍ର ଲେନ୍ଥଟା କେତେ ଅଛି। ଠିକ୍ ଅଛି, ତ ଦେଖିବା ଏଠି true length of the tape କେତେ? 10 meter. True length of the line ଯେଉଁଟାକି ଆମକୁ ଫାଇଣ୍ଡ କରିବାର ଅଛି, wrong length of the tape 10.2 meter, କାହିଁକିନା ଏଇଟା ଟୁ ଲଙ୍ଗ୍ ଅଛି। ଠିକ୍ ଅଛି, due to long. Wrong length of the line କେତେ ଅଛି? 5 ମିଟର। ତ ଆମର ଗୋଟେ ଫର୍ମୁଲା ଅଛି କ'ଣ? True length of the tape into true length of the line equal to wrong length of the tape into wrong length of the line. ଏଇଟା ହେଉଛି ତାର ଫର୍ମୁଲା। ତ ଏଥିରେ ଯଦି ଆମେ ସବୁ ଭ୍ୟାଲୁ ପୁଟ୍ କରିନେବା, ଆନ୍ସର୍ କେତେ ଆସୁଛି? 5.1 ମିଟର। ଠିକ୍ ଅଛି, ବଟ୍ ଅପସନ୍ରେ କ'ଣ ଅଛି? ଅପସନ୍ରେ ନିୟର ବାଇ ଆନ୍ସର୍ କେଉଁଟା ହେଇଯିବ? Option A, 5.2 meter. ଠିକ୍ ଅଛି, ଦେନ୍ ନେକ୍ସଟ ଯିବା। Next, when two stations for which ranging is to be done are not intervisible, method is such as। ଠିକ୍ ଅଛି, କ'ଣ ପଚାରିଛି କ୍ୱେଶ୍ଚିନ୍ କି ଆମର ରେଞ୍ଜିଂର ଗୋଟେ ପ୍ରୋସିଜର୍ ଅଛି। ଠିକ୍ ଅଛି, ରେଞ୍ଜିଂଟା କେତେ ପ୍ରକାର ଅଛି? ଆମର ରେଞ୍ଜିଂଟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଡାଇରେକ୍ଟ, ଗୋଟେ ହେଉଛି ଇନଡାଇରେକ୍ଟ। ଡାଇରେକ୍ଟ ମିନ୍ସ କ'ଣ? ଯେଉଁଥିରେ କି ଦୁଇଟା ଯାକ ଷ୍ଟେସନ୍ ଇଣ୍ଟରଭିଜିବଲ୍। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ କ'ଣ ଅଛି କି ଯେଉଁଥିରେ କି ଷ୍ଟେସନ୍ ଦୁଇଟା ଯାକ ଇଣ୍ଟରଭିଜିବଲ୍ ନଥାଏ, ତ ସେଇଟା କ'ଣ କୁହାଯାଏ? ଇନଡାଇରେକ୍ଟ ରେଞ୍ଜିଂ। ତ indirect ranging or reciprocal ranging. ଠିକ୍ ଅଛି, ତ ଆନ୍ସର୍ କ'ଣ ହେଇଯିବ? Option number A, reciprocal ranging. Next, if a 30 meter length can be taped with a precision of plus or minus 0.01 meter, then the standard error in measuring 1.08 kilometer with the same precision will be। ଠିକ୍ ଅଛି, କ୍ୱେଶ୍ଚିନ୍ କ'ଣ ପଚାରିଛି କି ଗୋଟେ ଟେପ୍ ଅଛି ଯାହାର ଲେନ୍ଥ କେତେ ଅଛି? 30 ମିଟର। ତ ଏଠି ପ୍ରିସିଜନ୍ ମାନେ କ'ଣ? ପ୍ରିସିଜନ୍ ମାନେ ହେଉଛି କି ଏରର୍। ଠିକ୍ ଅଛି, କି ଚେନ୍ ଏରର୍ ଆଇଦର 0.01 ମିଟର ବଢ଼ିପାରେ କି ନା ତ 0.01 ମିଟର କମିପାରେ। ତ ଯଦି ଆମେ ସେ ଚେନ୍କୁ ନେଇକି ଗୋଟେ ଲେନ୍ଥ ମେଜର୍ କରୁଛେ ଯାହାର ଲେନ୍ଥ କେତେ ହେଉଛି? 1.08 କିଲୋମିଟର, ତ ସେଥିରେ ତା'ର ଆକ୍ୟୁରେସି କେତେ ହେବ, ସେଇଟା ସେ ଫାଇଣ୍ଡ କରିବା ପାଇଁ ଦେଇଛି। ତ ୟାକୁ ଯଦି ଆମେ ଫାଇଣ୍ଡ କରିବା କେତେ ହେବ? ତ ଯଦି ଆମେ ଗୋଟେ ଥର ୱାନ୍ସ ଚେନ୍ ୟୁଜ୍ କରୁଛେ, ତା'ର ପ୍ରିସିଜନ୍ ରହୁଛି 0.01 ମିଟର। ତ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ କ'ଣ କି ଚେନ୍ଟା ଆମେ କେତେ ଥର ୟୁଜ୍ କରୁଛେ। ତ ସେଇଟା ଫାଇଣ୍ଡ କରିବା ପାଇଁ କ'ଣ ହେବ? ଚେନ୍ ଲେନ୍ଥ, ଠିକ୍ ଅଛି, କେତେ? 1.08 kilometer into 1000, କାହିଁକିନା ୟାକୁ ଆମେ ମିଟରରେ କନଭର୍ଟ କରିବାକୁ ପଡ଼ିବ, ଡିଭାଇଡ଼େଡ଼ ବାଇ 30, ଯେଉଁଟାକି ଚେନ୍ର ଲେନ୍ଥ। ତ ଏଥିରେ କ'ଣ ଆସିବ ଆମକୁ? ହାଉ ମେନି ଟାଇମ୍ସ ଚେନ୍ଟା ୟୁଜ୍ ହେଇଛି। ଠିକ୍ ଅଛି, ଆମକୁ କେତେ ଆସିବ? 36। ତ ଏବେ କ'ଣ କରିବା? 36 ଇଣ୍ଟୁ ଚେନ୍ ପ୍ରିସିଜନ୍। ତ ପଳେଇ ଆସିବ ଆନ୍ସର୍ କେତେ? ଏଇଟା ହେବ ପ୍ଲସ୍ ଅର୍ ମାଇନସ୍, ଠିକ୍ ଅଛି, plus or minus 0.36 meter. ତ ଏଠି ଆନ୍ସର୍ କ'ଣ ହେବ? Option number C. ଦେନ୍ ଯିବା next. While applying correction due to sag in a chain or tape survey, which of the following shape is assumed to be followed? ତ ୟାର ରାଇଟ୍ ଆନ୍ସର୍ ହେଉଛି option B, parabolic. Next, which of the following instrument is generally used for baseline measurements? ତ ଏଥିରେ କ'ଣ ୟୁଜ୍ ହେଉଛି ଆମର? ଇନଭାର ଟେପ୍। ଇନଭାର ଟେପ୍ଟା ଆମର ବେସ୍ ଲାଇନ୍ ମେଜର୍ କରିବା ପାଇଁ ୟୁଜ୍ କରାଯାଏ। ନେକ୍ସଟ କ'ଣ ଅଛି? Correct length of a 100 meter tape. ଠିକ୍ ଅଛି, ଗୋଟେ କ'ଣ 100 ମିଟର ଟେପ୍ ଅଛି। ଠିକ୍ ଅଛି, ତାର କରେକ୍ଟ ଲେନ୍ଥ ଡିଫାଇନ୍ କରିବା ପାଇଁ କହିଛି, ଯାହାର କି ଯେଉଁ ଚେନ୍ ୱେଟ୍ କେତେ? 24 newton, and when pull applied କେତେ? ପୁଲ୍ କେତେ ଆପ୍ଲାଏ ହେଇଛି? 200 ନ୍ୟୁଟନ୍। ଯଦି ୟାକୁ ଆମେ ସଲ୍ଭ କରିବା, ଫାଷ୍ଟ ଦେଖିବାକୁ ପଡ଼ିବ କରେକ୍ସନ୍ ଡ୍ୟୁ ଟୁ ସ୍ୟାଗ୍। ଠିକ୍ ଅଛି, ତ ଏଠି କ'ଣ ୟାର ଫର୍ମୁଲା କ'ଣ ଅଛି? ମାଇନସ୍, କାହିଁକିନା ଅଲୱେଜ୍ ଆମର ସ୍ୟାଗ୍ କରେକ୍ସନ୍ଟା ନେଗେଟିଭ୍ରେ ଆସେ। ଠିକ୍ ଅଛି, ତ ଏଠି ଫର୍ମୁଲା କ'ଣ ଅଛି? W square L cube. ତ ଏଠି ଯେଉଁ ଡବ୍ଲ୍ୟୁ ସ୍କୋୟାର ଅଛି, ଏଇଟା ଆମର କେଉଁଥିପାଇଁ? Weight of tape per unit length, ଠିକ୍ ଅଛି। ଏଠି ଆଉ ଗୋଟେ ଡବ୍ଲ୍ୟୁ ଅଛି, କେତେ ଅଛି ଏଇଟା? Total wait. ତ ଆମର କ୍ୱେଶ୍ଚିନ୍ ଗିଭେନ୍ ଅଛି ଟୋଟାଲ୍ ୱେଟ୍। ତ ଆମେ କ'ଣ କରିବା? ଏଇ ଫର୍ମୁଲାଟାକୁ ନେଇକି ୟୁଜ୍ କରିବା, ଠିକ୍ ଅଛି। ତ ଏ ଫର୍ମୁଲାରେ ଆମେ ଯଦି ସବୁ ଭ୍ୟାଲ୍ୟୁ ପୁଟ୍ କରିନେବା, କେତେ ହେବ? ଆନ୍ସର୍ କେତେ ଆସୁଛି? 99.94 meter। ତ ଆକ୍ଚୁଆଲ୍ ଚେନ୍ର ଲେନ୍ଥ କେତେ ହେବ? 99.94 meter, ଯେଉଁଟାକି option D. Next, a 30 meter metric chain is found to be 0.1 meter too short. Previous ଗୋଟେ କ୍ୱେଶ୍ଚନ୍ କରିଥିଲେ, ଯେଉଁଥିରେ କ'ଣ ଥିଲା? ଲେନ୍ଥ ଟୁ ଲଙ୍ଗ୍ ଥିଲା। ଏଥିରେ କ'ଣ ଅଛି? ଟୁ ସର୍ଟ ଅଛି, ଠିକ୍ ଅଛି। ଯଦି ଆକୁ ଆମେ ସଲ୍ଭ କରିବା, କ'ଣ ହେବ? True length of the tape କେତେ? 30 meter. True length of the line define କରିବାର ଅଛି। Run length of the tape 29.9 meter, କାହିଁକିନା ଏଇଟା ସର୍ଟ ଅଛି, ଠିକ୍ ଅଛି। Run length of the line 300 meter. ଯଦି ସବୁ ଭ୍ୟାଲ୍ୟୁ ଆମେ ଫର୍ମୁଲାରେ ପୁଟ୍ କରିନେବା, ତ ଆନ୍ସର୍ କେତେ ଆସିବ? 299 meter, 299, option number C. ଏବେ ଯିବା next. In chain survey, the area divided is to option ହେଇଯିବ ଟ୍ରାଏଙ୍ଗେଲ୍। ଚେନ୍ ସର୍ଭେରେ ଆମର ଟୋଟାଲ୍ ଏରିଆଟାକୁ ଆମେ କ'ଣ କରିବା? ସବୁଗୁଡ଼ା triangle. Because of easy measurement and easy calculation. Okay, next କ'ଣ ଅଛି? Which of the following instrument is used for measurement of base in India by the Survey of India? Question ପଚାରିଛି କି Survey of India ଦ୍ୱାରା କେଉଁ ଇନଷ୍ଟ୍ରୁମେଣ୍ଟଟା ଆମର ମେଜରମେଣ୍ଟ ପାଇଁ ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ option C, Kolbe apparatus. Next କ'ଣ ଅଛି? In triangulation, the best shape of triangle is isosceles with base angle. ତ ଏଥିରେ ମୁଁ ପଚାରିଛି, ଯେଉଁ ଆମେ ଆଇସୋସ୍କେଲ୍ ୟୁଜ୍ କରିବା, ତାହାର ବେସ୍ ଆଙ୍ଗେଲଟା କେତେ ରୁହେ? ତ ୟାର ଅପସନ୍ ହେଇଛି ଅପସନ୍ ସି, ରାଇଟ୍ ଅପସନ୍ କ'ଣ? 56 degree 40 14 minute. Next କ'ଣ ଅଛି? Well condition triangles are preferred because of, ୟାର ରାଇଟ୍ ହିସାବରେ option B, their apex are sharp and can be located easily. Next କ'ଣ ଅଛି? The total length of 8 links in a revenue chain. ତ ଏଠି ଆମକୁ ପଚାରିଛି ରେଭିନ୍ୟୁ ଚେନ୍ ବିଷୟରେ। ତ ଆମେ କ'ଣ ଜାଣିଛେ ରେଭିନ୍ୟୁ ଚେନ୍ ବିଷୟରେ କି ୟାର ଟୋଟାଲ୍ ଲେନ୍ଥ ହେଉଛି କେତେ? 33 ଫିଟ୍, ଠିକ୍ ଅଛି। ଆଉ କେତେଟା ଲିଙ୍କ୍ ଅଛି ଏଥିରେ? 16 ଲିଙ୍କ୍। ତ ସେ କ୍ୱେଶ୍ଚିନ୍ ପଚାରିଛି କ'ଣ? 8 ଲିଙ୍କ୍। ତ ଯଦି 16 ଲିଙ୍କ୍ ଆମର କେତେ ଫିଟ୍ ହେଉଛି? 33 ଫିଟ୍। ତ 8 ଲିଙ୍କ୍ କେତେ ହେବ? ଡିଭାଇଡେଡ଼ ବାଇ 2 ହେଇଯିବ। 33 ଡିଭାଇଡେଡ଼ ବାଇ 2 ଆମର କେତେ ଆସିବ? 16.5 feet. Right answer କ'ଣ? Option A, 16.5 feet. Next, the correction due to sag and pull are equalized by option number C, normal tension. The length of ranging rod should be 2 to 3 meter. Systematic errors are those errors whose effect are cumulative and can be determined. Option number A. An invar tape is made up of କୋଉଥିରେ? Nickel and steel ର ତିଆରି ହୋଇଥାଏ। Next, the maximum tolerance in overall length of a 20 meter and 30 meter metric chain should be respectively. ତ 20 meter ପାଇଁ କେତେ? Plus or minus 5। ଏଇଟା 20 ପାଇଁ ପ୍ଲସ୍ ଅର୍ ମାଇନସ୍ 8। ଏଇଟା କେଉଁଥିପାଇଁ? 30 ମିଟର ପାଇଁ। ତ ରାଇଟ୍ ଆନ୍ସର୍ ହେଇଯିବ option C. Next, in triangulation, the best shape of a triangle from the following. ତ କେଉଁଟା ଆମେ ଜାଣିଥିଲେ previous question, 56 degree 14 minute with isosceles, ଠିକ୍ ଅଛି, ଅପସନ୍ ନମ୍ବର। କ୍ୱେଶ୍ଚିନ୍ କ'ଣ ଅଛି? The downhill end of a 30 meter tape is held 80 cm too low. What is the horizontal distance measured? Question ଆମକୁ କ'ଣ ଦେଇଛି କି ଗୋଟେ 30 meter chain, sorry, tape use କରାହେଉଛି କେଉଁଥିରେ? ଡାଉନ୍ ହିଲ୍ ମେଜରମେଣ୍ଟରେ, ଯାହାର କି ଟେପ୍ର ଏଣ୍ଡଟା କେତେ? 80 cm too ଲୋ ଅଛି। କାହାଠୁ? ନର୍ମାଲ୍ ହରାଇଜେଣ୍ଟାଲଠୁ। ତାର ଫିଗରଟା କେମିତି ହେବ? ଏମିତି ଧରି ନିଅନ୍ତୁ, ଯଦି ଏଇଟା ହରାଇଜେଣ୍ଟାଲ ଅଛି, ଯଦି ଟେପ୍ର ଫାର୍ଷ୍ଟ ଏଣ୍ଡ ଯଦି ଏ ପଏଣ୍ଟଟା ହେଉଛି, ତ ବି ପଏଣ୍ଟଟା ତ ହରାଇଜେଣ୍ଟାଲ ହେଉଛି, ବଟ୍ ଆକ୍ଚୁଆଲି ଟେପ୍ଟା କେଉଁଠି ୟୁଜ୍ କରାଯାଇଛି? ସି ପଏଣ୍ଟରେ, ଠିକ୍ ଅଛି। ଯେଉଁଟାକି ବି ପଏଣ୍ଟଠୁ କେତେ ହାଇଟ୍ରେ ଅଛି? 80 cm means 0.8 meter, ଠିକ୍ ଅଛି। ତ ସିଏ ଗିଭେନ୍ ଅଛି ଏ ଟୁ ସିର ଡିଷ୍ଟାନ୍ସ କେତେ? 30 ମିଟର। ଆଉ ବି ଟୁ ସିର ଡିଷ୍ଟାନ୍ସ 0.8 8 meter. ଆମକୁ ଫାଇଣ୍ଡ କରିବାର ଅଛି କେଉଁଠୁ? ଏ ଠୁ ବିର ଡିଷ୍ଟାନ୍ସ, ମାନେ ହରାଇଜେଣ୍ଟାଲ ଡିଷ୍ଟାନ୍ସ। ଠିକ୍ ଅଛି। ତ ୟାକୁ ଯଦି ଆମେ ଫାଇଣ୍ଡ କରିବା, କାହିଁକିନା ଏଇଟା ଆମର ସ୍ଲୋପ୍ କରେକ୍ସନ୍ ଏଇଟା ଆସିଯାଉଛି। ତ ସ୍ଲୋପ୍ କରେକ୍ସନ୍ ଫର୍ମୁଲା ଆମେ କ'ଣ ଜାଣିଛେ? Minus h square by 2L। ଠିକ୍ ଅଛି। ଯଦି ୟାକୁ ଆମେ ସଲ୍ଭ କରିବା, ଆନ୍ସର୍ କେତେ ଆସିବ? 29.9893 meter. ତ ଅପସନ୍ ନମ୍ବର ସି ହେଇଯିବ right answer. Next, what is the standard length in feet of Gunter's chain and in how many parts was it is subdivided? ତ କ୍ୱେଶ୍ଚିନ୍ରେ ପଚାରିଛି କି ଗୁଣ୍ଟର୍ସ ଚେନ୍ର ଆକ୍ଚୁଆଲ ଲେନ୍ଥ କେତେ ଆଉ ଏଇଟା ଆଉ ଏଥିରେ କେତେଟା ଲିଙ୍କ ଅଛି। ତ ଆମେ ଜାଣିଛେ ଗୁଣ୍ଟର୍ସ ଚେନ୍ ଭିତରେ ଏଇଟା କ'ଣ 66 feet and 100 links use ହୁଏ, option number A. Next, when the position of a point is to be located accurately by a perpendicular offset, the direction of perpendicular offset is set out by means of କୋଉଥିରେ? ଅପସନ୍ ନମ୍ବର ଏ ହେବ ଥିଓଡୋଲାଇଟ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The slope correction for a length of 30 meter along a gradient. ଠିକ୍ ଅଛି। ତ ଆମେ ଜାଣିଛେ ସ୍ଲୋପ୍ କରେକ୍ସନ୍ ଫର୍ମୁଲା କ'ଣ ଅଛି? Minus h square by 2L. ତ ଏଠି ଆମକୁ ଲେନ୍ଥ ଗିଭେନ୍ ଅଛି, ହାଇଟ୍ ଆମକୁ ହାଇଟ୍ ବଦଳରେ ଗ୍ରାଡ଼ିଏଣ୍ଟ ଗିଭେନ୍ ଅଛି। ଠିକ୍ ଅଛି। ଆମେ କ'ଣ ଜାଣିଛେ? 1 in 20 means କ'ଣ? ଏଠି ଦେଖିନେବା, ଲେନ୍ଥ ଇକ୍ୱାଲ୍ ଟୁ କେତେ ଅଛି? 30 ମିଟର। ଗ୍ରାଡ଼ିଏଣ୍ଟ କେତେ ଅଛି? 1 in 20 means 20 ହରାଇଜେଣ୍ଟାଲକୁ 1 ଭର୍ଟିକାଲ। ତ ଆକ୍ଚୁଆଲି ଲେନ୍ଥ କେତେ ଅଛି? 30 ମିଟର। ତ ଏଠି କେତେ ଭର୍ଟିକାଲ ହେବ? ଯଦି ଆମର 30 ହରାଇଜେଣ୍ଟାଲ ଅଛି, ତ କେତେ 1.5 ଭର୍ଟିକାଲ ହେବ। ଠିକ୍ ଅଛି। ତ ଏଠି ହାଇଟ୍ କେତେ ପଳେଇ ଆସିବ? 1.5 ମିଟର। ତ ସ୍ଲୋପ୍ କରେକ୍ସନ୍ ଫର୍ମୁଲା କ'ଣ ଅଛି? ଏଠି ମାଇନସ୍ ୟୁଜ୍ ହେବ। ଠିକ୍ ଅଛି। Minus h square by 12. ଯଦି ୟାକୁ ଆମେ ସଲ୍ଭ କରିନେବା, କେତେ ହେବ? 3.75 cm. Option number A ହେଇଯିବ right answer. Next, chain surveying in is well adapted for. Chain ସର୍ଭେଇଂଟା ଆମର କେଉଁଠି? ସ୍ମଲ୍ ଏରିଆ ଆଣ୍ଡ ଓପେନ୍ ଗ୍ରାଉଣ୍ଡରେ ହିଁ ୟୁଜ୍ କରାଯାଏ। ଠିକ୍ ଅଛି, option number A. Next, in surveying offset are. ଠିକ୍ ଅଛି। ଅଫସେଟ୍ ଗୁଡ଼ା କ'ଣ? ଅଫସେଟ୍ ମିନ୍ସ କ'ଣ? Lateral measurements made with respect of କ'ଣ? ମେନ୍ ସର୍ଭେ ଲାଇନ୍। ଏଇଟା ଯଦି ଆମର ମେନ୍ ସର୍ଭେ ଲାଇନ୍ ଅଛି, ତ ଏହାର ଲାଟେରାଲ୍ ମାନେ କେଉଁଟା? ଏଇଟା ଯଦି ଏଠି ଗୋଟେ ପଏଣ୍ଟ ଅଛି, ତାକୁ ଆମେ ଲୋକେଟ୍ କରିବା ପାଇଁ କ'ଣ ଅଫସେଟ୍, ଆମର ଅଫସେଟ୍ ନିଆଯାଏ। ତ ଅପସନ୍ ହେଇଯିବ, ଆନ୍ସର୍ ହେଇଯିବ A. Next, which of the following is not a cumulative type of error in chaining? ତ ରାଇଟ୍ ଆନ୍ସର୍ ହେଇଯିବ option A, error in marking tape length. Next, correction for pull is, ୟାର ଫର୍ମୁଲା କ'ଣ ହେଇଯିବ? Option number A, P minus P0 into L by A. Next, the error due to bad ranging is a cumulative positive. Next କ'ଣ ଅଛି? The position of a point can fixed more accurately by perpendicular offset. Next, optical square is based on which of the following principle? Optical square ର principle କ'ଣ? Double reflection. Next, an average length of a page 80 centimeter. Next, the ranging operation in survey is a process of. Ranging ଟା ଆମର କୋଉ ପ୍ରୋସେସ୍? ଏଟା ହେଉଛି କ'ଣ? Establishing intermediate points between terminals. ଠିକ୍ ଅଛି। ଦୁଇଟା ଯଦି ମେନ୍ ଷ୍ଟେସନ୍ ଅଛି, ତ ୟା ମଝିରେ କ'ଣ ଇଣ୍ଟରମିଡ଼ିଏଟ୍ ପଏଣ୍ଟକୁ ଲୋକେଟ୍ କରିବାକୁ ହେଉଛି ରେଞ୍ଜିଂ, କାହିଁକିନା ଏ ଦୁଇଟା ପଏଣ୍ଟର ଲେନ୍ଥ ବହୁତ ଅଧିକ ଥାଏ। ତାକୁ ଆମେ ମେଜରମେଣ୍ଟଟାକୁ ଇଜି କରିବା ପାଇଁ ରେଞ୍ଜିଂ ପ୍ରୋସେସଟା ୟୁଜ୍ କରାଯାଏ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ କିଛି ନୂଆ ପ୍ରଶ୍ନ ସହିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିନେବେ ଆଉ ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।